ହାଇକୋର୍ଟ ଗଲେ ପ୍ରକୃତି ମିଶ୍ର। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। କମିଶନରେଟ୍ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ହାଇକୋର୍ଟରେ ମାମଲା। ବାବୁଶାନଙ୍କ ପତ୍ନୀ ତୃପ୍ତି ଓ ଶ୍ୱଶୁରଙ୍କ ନାଁରେ ଅଭିଯୋଗ କରିଛନ୍ତି ପ୍ରକୃତି। ପୋଲିସର କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ନେଇ ମାମଲା। ଗତ 23 ତାରିଖରେ ବାବୁଶାନଙ୍କ ଗାଡ଼ିରେ ପ୍ରକୃତି ମିଶ୍ରଙ୍କୁ ଦେଖି ରାସ୍ତାରେ ଝଗଡ଼ା କରିଥିଲେ ବାବୁଶାନଙ୍କ ପତ୍ନୀ ତୃପ୍ତି ଶତପଥୀ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ହାଇକୋର୍ଟରେ ଗୋଟିଏ ପରେ ଗୋଟିଏ ଷ୍ଟାର କେସ୍। ବର୍ତ୍ତମାନ ପ୍ରଥମେ ଅନୁଭବ ବର୍ଷାଙ୍କ କଥା କୁହନ୍ତୁ। ବର୍ତ୍ତମାନ जो ଘଟଣାଟି ଘଟିଥିଲା ବାବୁଶାନ ଏବଂ ପ୍ରକୃତି ଇଏ ବିବାଦ, ସେ ବିବାଦ ବି ବର୍ତ୍ତମାନ ହାଇକୋର୍ଟରେ ପହଞ୍ଚିଛି। ପ୍ରକୃତି ମିଶ୍ର ହାଇକୋର୍ଟ ଯାଇଛନ୍ତି ଏବଂ ମାମଲା ବର୍ତ୍ତମାନ ଦାୟର ହୋଇଛି ଗୋଟେ।
ଦେଖନ୍ତୁ ଦୀପ୍ତି, ଆଜି ପ୍ରକୃତି ମିଶ୍ର ହାଇକୋର୍ଟରେ ଏକ ପିଟିସନ ଦାୟର କରିଛନ୍ତି ଏବଂ ସେ ପିଟିସନରେ ସେ ଉଲ୍ଲେଖ କରିଛନ୍ତି ଯେ ଯୋଉ ଅଭିଯୋଗ ସେ ତୃପ୍ତି ଏବଂ ବାବୁସାନଙ୍କ ଶ୍ୱଶୁରଙ୍କ ନାଁରେ କରିଥିଲେ, ସେଥିରେ ଖାରବେଳ ନଗର ଥାନା ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହିଁ ଏବଂ ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ ନ ନେବା ଘଟଣାକୁ ନେଇକି ସେ ହାଇକୋର୍ଟରେ ଏଇ ମାମଲା କରିଛନ୍ତି ଏବଂ ସେଥିରେ ସେ ପ୍ରେୟାର କରିଛନ୍ତି ଯେ ସେ ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ କମିଶନରେଟ ପୋଲିସକୁ ଯେ ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ପ୍ରକୃତି ମିଶ୍ରଙ୍କ ଓକିଲ ଯାହା ବ୍ୟୋମକେଶ ତ୍ରିପାଠୀ ମଧ୍ୟ କହିଛନ୍ତି ଯେ ଆମର ପ୍ରେୟାର ରହିଛି ଯେ ଓଡ଼ିଶା ହାଇକୋର୍ଟ ଗୋଟେ ଡିରେକ୍ସନ ଦିଅନ୍ତୁ କମିଶନରେଟ ପୋଲିସକୁ, ଖାରବେଳ ନଗର ଥାନାକୁ, ଯେ ଏଇ ଘଟଣାରେ ଯୋଉ ଘଟଣା ତାହା ସାରା ରାଜ୍ୟ ଦେଖିଛି ଏବଂ ସମସ୍ତ ଦର୍ଶକ, ଓଡ଼ିଆ ଦର୍ଶକ ଦେଖିଛନ୍ତି, ଯେମିତିକି ବିଭିନ୍ନ ଚ୍ୟାନେଲରେ, ଗଣମାଧ୍ୟମରେ, ସୋସିଆଲ ମିଡିଆରେ ତାହା ମଧ୍ୟ ଭାଇରାଲ ହେଇଛି ଯେ ପ୍ରକୃତି ମିଶ୍ରଙ୍କୁ ଯୋଉଭଳି ଭାବରେ ବିଚ୍ ବଜାରରେ, ବିଚ୍ ରାସ୍ତା ଉପରେ ଆକ୍ରମଣ କରାଗଲା ଏବଂ ସେଥିରେ ଘଟଣାର ଯିଏ ଅଭିଯୁକ୍ତ, ଯାହାଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି, ସେ ବାବୁସାନଙ୍କ ପତ୍ନୀ ତୃପ୍ତି ଏବଂ ବାବୁସାନଙ୍କ ଶ୍ୱଶୁର, ଏ ଉଭୟଙ୍କ ବିରୁଦ୍ଧରେ କମିଶନରେଟ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ଏବଂ କାର୍ଯ୍ୟାନୁଷ୍ଠାନ ଯୋଉ ଗ୍ରହଣ ଏପର୍ଯ୍ୟନ୍ତ ହେଇନାହିଁ ତାରି ପ୍ରତିବାଦରେ ତାକୁ ଚ୍ୟାଲେଞ୍ଜ କରିକି ସେ ଓଡ଼ିଶା ହାଇକୋର୍ଟରେ ଆଜି ଏକ ମାମଲା ଦାୟର କରିଛନ୍ତି ଏବଂ ସେ ତାଙ୍କର ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀଙ୍କ ଜରିଆରେ ଏ ମାମଲାଟି ଦାୟର କରିଛନ୍ତି। ତେଣୁ ଏ ମାମଲାରେ ଗୃହ ସଚିବ, ଖାରବେଳ ନଗର ଥାନା ଆଇଆଇସି, ରାଜ୍ୟ ସରକାରଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ତେଣୁ ମାନ୍ୟବର ହାଇକୋର୍ଟ ହୁଏତ ମାମଲାକୁ ଗ୍ରହଣ କରିପାରନ୍ତି, ଶୁଣାଣି ପାଇଁ କୌଣସି ଡିରେକ୍ସନ ଦେଇପାରନ୍ତି। ଇଏ ହେଉଛି ହାଇକୋର୍ଟଙ୍କ କଥା। ହାଇକୋର୍ଟ ଯଦି ଚାହିଁବେ ଏଭଳି ଏକ ପିଟିସନକୁ ଗ୍ରହଣ କରିବା ପାଇଁ ସେ ଗ୍ରହଣ କରିପାରିବେ ବା କୌଣସି ଡିରେକ୍ସନ ଦେଇପାରିବେ। ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଏ ମାମଲା ବର୍ତ୍ତମାନ ହାଇକୋର୍ଟରେ ଆସି ପହଞ୍ଚିଛି, ଯାହାକି ତୃପ୍ତି ଏବଂ ପ୍ରକୃତିଙ୍କର ବିବାଦ, ଯାହା ବିଚ୍ ବଜାରରେ ବହୁ ଦୀର୍ଘ ଦିନ ଧରିକି ଗୋଟେ ଭାଇରାଲ ହେଇଥିଲା ଏ ଦୃଶ୍ୟ, ଯାହା ଖାରବେଳ ଥାନା ଅଞ୍ଚଳରେ ଘଟିଥିଲା ଏବଂ ଖାରବେଳ ନଗର ଥାନା ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ତାକୁ ଚ୍ୟାଲେଞ୍ଜ କରିଛନ୍ତି ପ୍ରକୃତି ଏବଂ ତାହାରି ସମ୍ପର୍କରେ ସେ ଆଜି ଓଡ଼ିଶା ହାଇକୋର୍ଟରେ ଏହି ମାମଲା ଦାୟର କରିଛନ୍ତି।
ବିଲକୁଲ, ୟା ତାକୁ ଆଧାର କରି ନିହାତି ଭାବରେ ଖାରବେଳନଗର ଥାନା ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନାହିଁ, ତାକୁ ଚ୍ୟାଲେଞ୍ଜ କରି ଗୋଟେ ପ୍ରକାରର ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି ମିଶ୍ର। ଏବଂ ୟା ପରବର୍ତ୍ତୀ ସମୟରେ ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି ହାଇକୋର୍ଟ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ବି ରହୁଛି। ବିଭୂତି,
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ପୂର୍ବରୁ ଏ ଘଟଣାରେ ବାବୁସାନ ଜାମିନ ପାଇଁ, ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ 41 ସିଆରପିସିରେ କମିଶନରେଟ ପୋଲିସ ପକ୍ଷରୁ ଖାରବେଳ ନଗର ଥାନା ପକ୍ଷରୁ ନୋଟିସ ଦିଆଗଲା, ତା ପରବର୍ତ୍ତୀ ସମୟରେ ସେ ହାଇକୋର୍ଟରେ ତାଙ୍କ ଓକିଲ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଦର୍ଶାଇଥିଲେ ଯେ ଯେହେତୁ 41 ସିଆରପିସିରେ ନୋଟିସ ଯାଇଛି, ତେଣୁ ଏ ଘଟଣାରେ ଆଉ ଆଗୁଆ ଜାମିନର କୌଣସି ଆବଶ୍ୟକତା ନାହିଁ। ଏବଂ ତାପରେ ମନେ ହଉଥିଲା ହୁଏତ ଇଏ ଗୋଟେ ଆପୋଷ ସମାଧାନ ହବ ଦୁଇ ପରିବାର ଭିତରେ, ବା ଯୋଉ ଝଗଡା ହେଇଛି, ଯାହାକି ବାବୁସାନ ପ୍ରକୃତିଙ୍କର ସମ୍ପର୍କ କଥା ହଉ ବା ତାଙ୍କ ସମ୍ପର୍କକୁ ନେଇକି ତାଙ୍କ ପତ୍ନୀଙ୍କର ସନ୍ଦେହ ହଉ ବା ରାସ୍ତା ଉପରେ ବିଚ୍ ବଜାରରେ ଯୋଉଭଳି ଭାବରେ ପ୍ରକୃତିଙ୍କୁ ଆକ୍ରମଣ କରିବା ଘଟଣା ହଉ, ଏ ଉପରେ ଗୋଟେ ଅବସାନ ଘଟିବ, ଗୋଟେ ପୂର୍ଣ୍ଣଚ୍ଛେଦ ପଡିବ ବୋଲି ଗୋଟେ ଆଶା କରାଯାଉଥିଲା। କିନ୍ତୁ ଯେତେବେଳେ କମିଶନରେଟ ପୋଲିସର କାର୍ଯ୍ୟାନୁଷ୍ଠାନ ନ କରିବାକୁ ଚ୍ୟାଲେଞ୍ଜ କରି ସେ ହାଇକୋର୍ଟରେ ଏକ ପିଟିସନ ଦାୟର କଲେ ଆଜି ପ୍ରକୃତି ମିଶ୍ର, ଇଏ ନିଶ୍ଚିତ ରୂପେ ପୁଣି ଏ ଘଟଣା, ଏ ବିବାଦକୁ ଘନେଇଛି ବା ବିବାଦକୁ ପୁଣି ଥରେ ନୂଆ ରୂପ ଦଉଛି। ତେଣୁ ମାନ୍ୟବର ହାଇକୋର୍ଟ ଏ ଘଟଣାକୁ, ଏ ମାମଲାକୁ କେମିତି ଗ୍ରହଣ କରି କଣ ଡିରେକ୍ସନ ଦଉଛନ୍ତି, ତାହା ତ ନିଶ୍ଚିତ ଗୋଟେ ବଡ କଥା ରହିବ ଏବଂ ପରବର୍ତ୍ତୀ ସମୟରେ ଜଣାପଡିବ ହାଇକୋର୍ଟ ଏ ଘଟଣାରେ କଣ ଡିରେକ୍ସନ ଦଉଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ହେଇଛି, ଆଜି ଯୋଉ ମାମଲା, ନୂଆ ମାମଲାଟି ଦାୟର ହେଇଛି, ଯାହାକି ବ୍ୟୋମକେଶ ତ୍ରିପାଠୀ ଆଇନଜୀବୀ ଏ ମାମଲାଟି ଦାୟର କରିଛନ୍ତି ପ୍ରକୃତିଙ୍କ ପକ୍ଷରୁ ଏବଂ ପ୍ରକୃତି ନିଜେ ଉପସ୍ଥିତ ରହିକି ମାମଲାରେ ବା ପିଟିସନରେ ଦସ୍ତଖତ କରିଥିଲେ। ତେଣୁ ଏଥିରେ ନିହାତି ପକ୍ଷେ ଗୋଟେ ନୂଆ ବିବାଦ ବା ବିବାଦ ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ନିକଟକୁ ଆସିଛି, ଏ ଗୋଟେ ନୂଆ ରୂପ ଦେଖାଇବ ଏ ବିବାଦକୁ ନେଇକି, ଯାହା ବାବୁସାନ ପ୍ରକୃତିର ସମ୍ପର୍କକୁ ନେଇକି ତୃପ୍ତି ବା ତାଙ୍କ ପତ୍ନୀଙ୍କର ଯୋଉ ସନ୍ଦେହ ଏବଂ ତାକୁ ନେଇକି ଯୋଉ ଘଟଣା ଘଟିଥିଲା, ତାହା ଯୋଉ ଆଶା କରାଯାଉଥିଲା ଯେ ପରିବାର ଭିତରେ ତାର ଆପୋଷ ସମାଧାନ ହବ ବା ବିଭିନ୍ନ ବରିଷ୍ଠ କଳାକାର ମଧ୍ୟ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଉଦ୍ୟମ କରିଥିଲେ ଯେ ଏ ଘଟଣାର ଗୋଟେ ଆପୋଷ ସମାଧାନ କରିବା ପାଇଁ, ଘଟଣାରେ ପୂର୍ଣ୍ଣଚ୍ଛେଦ ଦେବା ପାଇଁ। ଯେତେବେଳେ ମାମଲା ପୁଣି ହାଇକୋର୍ଟରେ ଏକ ପିଟିସନ ଦାୟର ହେଇଛି, ଏ ନିଶ୍ଚିତ ରୂପେ ପୁଣି ଏକ ନୂଆ ବିବାଦ ଘନେଇଛି ବୋଲି ଆମେ କହିପାରିବା।
ବିଲକୁଲ ବିଭୂତି, ନିହାତି ଭାବରେ ଇଏ ଗୋଟେ ନୂଆ ବିବାଦ ଘନେଇଛି ଏବଂ ଇଏ ପୁରା ଘଟଣା ଗୋଟେ ଆପୋଷ ସମାଧାନ ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରକୃତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୁରା ଘଟଣାକୁ ନେଇ, ନିହାତି ଭାବରେ ୟା ଉପରେ ନଜର ରହୁଛି ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି, କିଭଳି ଭାବରେ ଗ୍ରହଣ କରୁଛନ୍ତି ହାଇକୋର୍ଟ ଏ ଘଟଣାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।